ରାସ୍ତା କଡ଼ରେ ବୁଲୁଛି କଲରା ପତରିଆ ବାଘ। ଆଠଗଡ଼ ବନଖଣ୍ଡର ନରସିଂହପୁର ଅଞ୍ଚଳରେ ବୁଲୁଛି ବାଘ। ମୋବାଇଲରେ କଏଦ ହେଲା ଦୃଶ୍ୟ। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଭୟଭୀତ ସ୍ଥାନୀୟ ଅଞ୍ଚଳବାସୀ। ଖୋଲିବ କୁବେର ବାବୁଙ୍କର ବ୍ୟାଙ୍କ ଲକର। ଜୟପୁର ଭୁବନେଶ୍ୱର ଏସ୍ବିଆଇକୁ ଆସିବ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍। ମାଲକାନଗିରି ଜଳଛାୟା ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରୁ ଜବତ ହୋଇଛି 1 କୋଟି 97 ଲକ୍ଷ ନଗଦ ଟଙ୍କା। ସୁନା ଦର ଆକାଶ ଛୁଆଁ। 79,000 ଟପିଲା 22 କ୍ୟାରେଟ୍ ସୁନା ମୂଲ୍ୟ। ଦିନରେ 950 ଟଙ୍କା ବଢ଼ିଲା ଦର। 86,000 ଟପିଲା 24 କ୍ୟାରେଟ୍ ସୁନା। 10 ଦିନରେ ବଢ଼ିଲାଣି 3390। ପୁଣି ଅଶାନ୍ତ ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଅନଲାଇନ୍ ଭାଷଣକୁ ବିରୋଧ। ପୈତୃକ ଘର ଭଙ୍ଗାରୁଜା ସହିତ ଜାଳିଦେଲେ ଉପଦ୍ରବକାରୀ। ଜବାବରେ ଶେଖ ହସିନା କହିଲେ, ଗୋଟିଏ କୋଠା ଭାଙ୍ଗିଛନ୍ତି, ଇତିହାସ ନୁହେଁ। ସରସ୍ୱତୀ ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ସଂଘର୍ଷ ପରେ 5 ଆହତ। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜରେ ଭର୍ତ୍ତି। ନାଥସାହି ଆଦମପୁର ଗାଁରେ ବ୍ୟାପକ ପୋଲିସ। ଗୋଟିଏ ଦିନରେ ସରିଗଲା ବାରବାଟୀ ଟିକେଟ। କାଉଣ୍ଟର ଆଗରେ ପ୍ରବଳ ଗହଳି। ଠେଲାପେଲା ସ୍ଥିତି। ବ୍ୟାରିକେଡ୍ ଭାଙ୍ଗିଲେ ଲୋକ। ନିୟନ୍ତ୍ରଣ କରିବା ପାଇଁ ନାକେଦମ ପୋଲିସ। ସେପଟେ ମାତିଲେ ଦଲାଲ। ଓଏଲ୍ଏକ୍ସରେ ମିଳୁଛି ଟିକେଟ। ଆଜିଠୁ ଖଣ୍ଡଗିରି ଯାତ୍ରା ଲଢ଼େଇ। ବିଭିନ୍ନ ଅପେରା ପାର୍ଟି ପକ୍ଷରୁ ହେବ ନାଟକ ପରିବେଷଣ। ସେପଟେ ଲାଗିଛି ବାବାଙ୍କର ଗହଳି। ସାଧୁଙ୍କ ଭିତରେ ମଧ୍ୟ ବୁଲୁଛନ୍ତି ଭଣ୍ଡ ବାବା।